ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦହି ଇଲିଶି ପ୍ରସ୍ତୁତ କରିବା ଯାଉଛି। ଧୋଇକି ମାଛ ଆଣିଛି, ହଳଦୀ ଲୁଣ ଗୋଳଉଛି। 5 ପିସ୍ ମାଛ ଅଛି। ଏବେ ଲୁଣ ଦେଉଛି। ଏବେ ଧଳା ସୋରିଷ 2 ଚାମଚ, କଳା ସୋରିଷ 2 ଚାମଚ, ପୋସ୍ତ 1 ଚାମଚ, ଲୁଣ ଅଳ୍ପ କିଛି, କଞ୍ଚା ଲଙ୍କା 4ଟା। ଦହି ଇଲିଶିର ପ୍ରସ୍ତୁତ ପ୍ରଣାଳୀ ଗୁଡ଼ିକ ହେଲା: ଦହି 5 ପିସ୍ ମାଛ, ଦହି 150 ଗ୍ରାମ, ତା ଦେହରେ ମସଲା ଦେବା। ଯେଉଁ ମସଲା ଗୁଡ଼ିକ ଆମେ ସବୁ କରିଥିଲେ ପ୍ରସ୍ତୁତ, ତା ମସଲାକୁ ଦେଇଦେବା। ଲୁଣ ମସଲାରେ କିଛି ଦିଆହେଇଥିଲା, ଏବେ ଅଳ୍ପ ଲୁଣ ଦେବା, ଅଳ୍ପ ଟିକେ ଚିନି ଦେବା। ଆକୁ ଟିକେ ଫେଣ୍ଟିବା। ଆକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ମିଶିଗଲା ପରେ କଞ୍ଚା ତେଲ ଟିକେ ଦେବା। କଞ୍ଚା ଲଙ୍କା ଚିରା ହେଇଥିବା କିଛି ଦେଇଦେବା। ଆଦୌ ପାଣି ଦେବେ ନାହିଁ। ଯାହା ମସଲାରେ ପାଣି ଦିଆ ହେଇକି ହେଇଛି, ଆଦୌ ପାଣି ଦେବେ ନାହିଁ। ଦହି ଆଉ ମସଲା ସହିତ ଭଲ ଭାବରେ ମିଶିଗଲେ ମାଛର ଟେଷ୍ଟଟା ଭଲ ହେବ, ମାଛ ମଧ୍ୟ ମସଲା ଭଲ ଭାବରେ ଖାଇପାରିବ। ତାପରେ ଆମେ ମାଛ ଗୁଡ଼ିକ ଦେଇଦେବା। ସବୁ ମାଛ ଗୁଡ଼ିକ ଦେଇଦେବା। ମସଲା ସହିତ ଭଲ ଭାବରେ ମାଛକୁ ବୁଡ଼େଇ ରଖନ୍ତୁ। ତାପରେ ଆମେ ଆଉ ଟିକେ ତେଲ ଦେଇଦେବା। 2 4ଟା କଞ୍ଚା ଲଙ୍କା। ତାପରେ ଆମେ ବନ୍ଦ କରି ଗୋଟେ କଡ଼ା ବସାଇବା। ତା ଦେହରେ କିଛି ପାଣି ନେବା, ଗୋଟେ ଷ୍ଟାଣ୍ଡ ଦେବା। ତାପରେ ଯେଉଁ ମାଛ ଗୁଡ଼ିକ ଆମେ ରଖିଛେ ସଜେଇ, ତାକୁ ଦେଇଦେବା। 30 ମିନିଟ୍ ବସିବ ଢାଙ୍କଣା ଦେଇ। 30 ମିନିଟ୍ ପରେ ଟିକେ ଲୋ ଫ୍ଲେମ୍ କରିଦେବା। 30 ମିନିଟ୍ ପରେ କାଢ଼ିଦେବା, ତରକାରୀ ପ୍ରସ୍ତୁତ ହେଇଯାଇଥିବ।
A few minutes later.
30 minute ହେଇଗଲା। ଏବେ ତରକାରୀ ମାଛ ଦହି ଇଲିଶିଟା ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଦହି ଇଲିଶି। ଆସନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ଠିକ୍ଠାକ୍ ସବୁ ହେଇଯାଇଛି।
ଏବେ ଆମର ଦହି ଇଲିଶି ପ୍ରସ୍ତୁତ ହେଇଯାଇଛି।